ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ଫାଷ୍ଟ କୁହନ୍ତୁ। ମୁଁ ତ ବହୁତ ହି ଭଲ ଅଛି। ଆଉ ବହୁତ ସମୟ ପରେ, ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ମାନେ ବ୍ଲଗ୍ ତ ଷ୍ଟାର୍ଟ କରିବିନି, ଏଇଟା ଗୋଟେ ଇଣ୍ଟ୍ରୋ ଭିଡ଼ିଓ ବନାଉଛି। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ ପୋଷ୍ଟ କରିବି, ମାନେ ଆଜି ଏଡ଼ିଟ୍ କରିବାକୁ ଯାଉଛି ସେଥିପାଇଁ। ଆଉ ମଝିରେ 15-20 ଦିନ ମୁଁ ପୁରା ମାନେ ଗ୍ୟାପ୍ ହେଇଯାଇଥିଲା, କିଛି ବ୍ଲଗ୍ ଫ୍ଲଗ୍ ପୋଷ୍ଟ କରିନଥିଲି, କାହିଁକିନା ମୁଁ ଟିକେ ଆମ ଘରକୁ ପଳେଇଥିଲି, ମାନେ ଶାଶୁ ଘରକୁ ପଳେଇଥିଲି। ଆଉ ସେଇଠି ବି ଚାହିଁଥିଲେ କରିପାରିଥାନ୍ତି, ଟିକେ ବ୍ୟସ୍ତ ଭିତରେ ରହିଗଲି। ଗୋଟେ ଫଙ୍କସନ୍ ମଧ୍ୟ ଥିଲା, ମୁଁ କହୁଥିଲି ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଜାଣିପାରିଥିବେ। ଆଉ ସେଠି ଟିକେ ଏମିତି ଅବହେଳା ରହିଗଲି ଆଉ ଭିଡ଼ିଓ ପୋଷ୍ଟ କରିପାରିଲିନି। କିନ୍ତୁ ବହୁତ ଗୁଡ଼ିଏ 2 3ଟା ଭିଡ଼ିଓ ପୁରା ସୁଟ୍ କରିକି ଅଛି, ସେଗୁଡ଼ାକ ଏଡ଼ିଟିଂ କରିକି ମୋତେ ଗୋଟେ ପରେ ଗୋଟେ ପକାଇବାର ଅଛି। ସେଥିପାଇଁ ଆଉ ମୁଁ ବ୍ଲଗ୍ ମାନେ ସୁଟ୍ କରୁନି। ସେଗୁଡ଼ାକ ମୁଁ ଏଡ଼ିଟ୍ କରିକି ସବୁତକ ମାନେ ଅପଲୋଡ଼ କରିସାରିଲା ପରେ ଯାଇ ନେକ୍ସଟ ମୁଁ ଭିଡ଼ିଓ ସୁଟ୍ କରିବି। ତ ଆଜି ମୁଁ ଫାଇନାଲି ଭାବିଲି ନା, ଆଜି ଯେମିତି ହେଲେ ବି ମୁଁ ସେ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଯେଉଁଗୁଡ଼ାକ ମୋ ଶାଶୁଘର ଗାଁରେ ସବୁ ସୁଟ୍ କରିଛି, ସେଗୁଡ଼ାକ ମୁଁ ଆପଣମାନଙ୍କ ସହିତ ଅପଲୋଡ଼ କରିବି ଧୀରେ ଧୀରେ। ତ ମୁଁ ବର୍ତ୍ତମାନ ତ ଭୁବନେଶ୍ୱର ବ୍ୟାକ୍ କରିସାରିଲିଣି। ସଣ୍ଡେ 24th ନାଇଟ୍ରେ, ଲେଟ୍ ନାଇଟ୍ରେ ବହୁତ ମୁଁ ବ୍ୟାକ୍ କଲି। ଆଉ ମଣ୍ଡେ, ଟ୍ୟୁସଡେ, ଆଜି ହେଉଛି ୱେଡ଼ନେସଡେ, 28 ଆଜି ବୋଧେ 28। ବର୍ତ୍ତମାନ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ମୋ ଲଞ୍ଚ ଆଉ ସବୁ ସରିଗଲାଣି। 3ଟା ଅଲରେଡ଼ି ଟାଇମ୍ ହେଇଗଲାଣି, 3:30। ତ ମୁଁ ଲଞ୍ଚ କାମ ସରିଲା ପରେ, ବାସନ ଫାସନ କ୍ଲିନ୍ କରିସାରିଲା ପରେ, ସବୁ କାମ ସରିଲା ପରେ ଯାଉଛି ଟିକେ ଏଡ଼ିଟିଂ କରିବି ବୋଲି। ଫ୍ୟାନ୍ ଚାଲିଛି, ଆପଣମାନେ ମୋର ମୁହଁର ଫେସ୍ ଦେଖି ଜାଣିପାରୁଥିବେ କେତେ ଗରମ, କେତେ ଝାଳ। ଆଉ ଭୁବନେଶ୍ୱର ଏତେ ଗରମ, ଏତେ ଗରମ, ମାନେ ଆପଣମାନେ ମୋତେ ତ ଲାଗେ ଏସି ବି କିଛି କାମ କରୁନି, ମାନେ ଏତେ ଗରମ, ପୁରା ଇରିଟେଟ୍ ହେଇଯାଉଛି, ରିଜିଡ଼ ହେଇଯାଉଛି। ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ କିଛି ମାନେ ବନଉନି। ଆଉ ନୟାଗଡ଼ ବି ଗରମ ଥିଲା, କିନ୍ତୁ ଚଳିବ, ମାନେ ବିନା ଏସିରେ ବି ଆପଣ ରହିପାରିବେ। କିନ୍ତୁ ଏଇଠି ଏତେ ଗରମ, ବାପରେ ବାପ, କୁହନ୍ତୁନି। ସେ ଯାହା ବି ହଉ, ଯେଉଁଠି ଯେମିତି ରହିବା କଥା ସେଠି ହିଁ ଆମେ ରହିବା, ସେଇଭଳିଆ ପରିବେଶକୁ ଆମେ ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ଯଦି ଆପଣମାନେ ଯେଉଁ କାମଟାକୁ ରେଗୁଲାରଲି କରୁଥିବେ, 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 ଯଦି ସେଥିରେ ଟିକେ ଡିସକଣ୍ଟିନ୍ୟୁ ହେଇଗଲା, ମାନେ ସେ କାମଟାକୁ ଆପଣ ମଝିରେ ଗ୍ୟାପ୍ କରିଦେଲେ, ତ ଅଳସୁଆମି ହେଇଯିବ ଆଉ ସେ କାମଟାକୁ ଆପଣ କରିବାକୁ ଆଗ୍ରହ ଲାଗିବନି। ଠିକ୍ ମୋ ସହିତ ମଧ୍ୟ ସେଇଆ ହେଇଛି। 15-20 ଦିନ ପୁରା ଭିଡ଼ିଓ ପୋଷ୍ଟ କଲିନି, ମାନେ ଟିକେ ଗ୍ୟାପ୍ ନେଇଗଲି। ତ ଦେଖନ୍ତୁ, ତାପରେ ମୋତେ ସେ ଭିଡ଼ିଓ ଗୁଡ଼ା ମୋତେ ମାନେ ଟାଇମ୍ ତ ନାହିଁ କହି ନିଶ୍ଚିତ ଭାବରେ, କିନ୍ତୁ ସେଇ ଭିତରେ ମୁଁ ଆଡ଼ଜଷ୍ଟ କରି କରୁଥିଲି। କିନ୍ତୁ ଏବେ ଆଉ ପୁରା ଗ୍ୟାପ୍ ଦେଇଦେଲି, ଆଉ ଆଗ୍ରହ ହିଁ ଆସିଲାନି ସେଥିପାଇଁ। ତେଣୁ ପୁଣି ଆଜି ଫାଇନାଲି ଭାବିଲି ନାହିଁ, ମୁଁ ଯେମିତି ହେଲେ କରିବି। ସେଥିପାଇଁ ସବୁ କାମ ସହିତ ମାନେ ଗୋଟେ ରେଗୁଲାରିଟି ମେଣ୍ଟେନ୍ କରିବା ଦରକାର। ଆଉ ପ୍ରତ୍ୟେକ କାମ ଯଦି ରେଗୁଲାରିଟି ମେଣ୍ଟେନ୍ କରିବା, ସିନସିୟରଲି ରହିବା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ, ଯେଉଁଟାକି ମୋ ଦ୍ୱାରା ଜମା ବି ହୁଏନି। ମୁଁ ବହୁତ ଅଳସୁଆମି କରେ। ଆଉ ଆଜି 8-10 ଦିନ ସେଇଟାକୁ କଣ୍ଟିନ୍ୟୁ କରିଦେବି, ତାପରେ ପୁଣି ଯିବାକୁ ସବୁ ଏମିତି ମୁଁ ଛାଡ଼ିଦେଲି 15-20 ଦିନ, ଆଉ ଇଣ୍ଟରେଷ୍ଟ ଆସିଲାନି। ସେଥିପାଇଁ ମୋର ବ୍ଲଗ୍ ପୋଷ୍ଟ ହେଇପାରିଲାନି ମଝିରେ। ଆଉ ବ୍ଲଗ୍ ପୋଷ୍ଟ ରେଗୁଲାରଲି ନହେଲେ ସବସ୍କ୍ରାଇବ୍ ମଧ୍ୟ ବଢ଼ିବନି। ମୁଁ ଜାଣିଛି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ହି କଞ୍ଜୁସ କରୁଛନ୍ତି ଲାଇକ୍ରେ ସବୁଥିରେ। ମଝିରେ ଗୋଟେ ଗୋଟେ ଖାଲି ସର୍ଟ ଭିଡ଼ିଓ ମୁଁ ଛାଡ଼ିଥିଲି, ଆଉ ସେଥିରେ ମଧ୍ୟ ଆପଣ ଦେଖିଥିବେ। ତେବେ ଆଉ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏଇଟା ହେଉଛି 12th ମାର୍ଚ୍ଚର, 12th ଏପ୍ରିଲର ଭିଡ଼ିଓ, 11 ଆଉ 12ର ଭିଡ଼ିଓ ଏଇଟା। ମୁଁ 10th ନାଇଟ୍ରେ, ମୁଁ 10th ଏପ୍ରିଲରେ ମୁଁ ଆମ ଘରକୁ ଯାଇଥିଲି, ନୟାଗଡ଼ ଯାଇଥିଲି। ଆଉ ସେଇଟା ବି ନାଇଟ୍ରେ ପହଞ୍ଚିଲି। ସେଦିନ କିଛି ଭିଡ଼ିଓ ସୁଟ୍ କରିନି। ତା ପରଦିନ 11th ଆଉ 12thରେ ଆମ ଗୋଟେ ଫଙ୍କସନ୍ ଥିଲା, ମୋ ପୁତୁରାଙ୍କର ଗୋଟେ ଫଙ୍କସନ୍ ଥିଲା, ମାନେ ଗୋଟେ ଯଚା ହେଇଥିଲା ଗୋଟେ ପୂଜା ପାଇଁ, ମାନେ ଘରେ ଆମର ରାମଲୀଳା କରିବାର ଥିଲା, ଗୋଟେ ଯଚା ହେଇଥିଲା ସେଥିପାଇଁ। ତ ସେଇ ଫଙ୍କସନ୍ ଆଟେଣ୍ଡ କରିବାକୁ ଆମେ ଯାଇଥିଲୁ। ଆଉ ନୟାଗଡ଼ ଯେଉଁମାନେ ଦେଖୁଛନ୍ତି ଜାଣିଥିବେ, ନୟାଗଡ଼ ଦକ୍ଷିଣକାଳୀ ହେଉଛନ୍ତି ବହୁତ ହି ଫେମସ୍, ମାନେ ଆରାଧ୍ୟ ପ୍ରତ୍ୟକ୍ଷ ଦେବୀ ଯେଉଁ କହୁଛନ୍ତି। ତାଙ୍କର ଗୋଟେ ପଣା ଯାତ୍ରା ହୁଏ, ସେ ସଂକ୍ରାନ୍ତିରେ ହୁଏ, ପଣା ସଂକ୍ରାନ୍ତି। ସେଇଠି ସେଥିପାଇଁ ରହିଯାଇଥିଲୁ, 15 ଦିନ ଖଣ୍ଡେ ପାଖାପାଖି ରହିଗଲି ସେଇଠି। ତ ସେଇ ସବୁ ଭିଡ଼ିଓ ଗୁଡ଼ା ମୁଁ ଟିକେ ଟିକେ ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବାକୁ ଏକଦମ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସୋ ପ୍ଲିଜ୍ ଡେରି ନକରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିବ। ତେବେ ଆଉ ଡେରି କାହିଁକି, ଜଲ୍ଦି ଯାଆନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ନାନୀ ଆମର ଖାଇ ଖାଇ ସବୁ ଥାଳି ସଫା କରିସାରିଲେଣି, ଚାଟି ସାରିଲେଣି। ମାନେ ଟିକେ ଦୟା ହେଲାନି ସାନ ଭଉଣୀଟା ଟିକେ ଖାଇବ କି କରିବ ବୋଲି। ଦେଖୁନ, ସବୁ ଥାଳିକି ଚାଟି ସାରିଲାଣି। ଦେଖିଲ, ମୁଁ କରିକି ଦେଲି, ସବୁ ଖାଇଦେଲେ, ମତେ ଡାକିଲେନି। ଦେଖ ହେଇଛି, ଦେଖୁଛ ସାଙ୍ଗମାନେ ଟି ଏମିତି ମାନେ ତାଙ୍କ ଘରକୁ ଆସିଛୁ, ତାଙ୍କ ହାଣ୍ଡିଶାଳ ଏଇଟା, ତାଙ୍କ ଦୟା ହେଲେ ଆମେ ଖାଇବୁ, ନହେଲେ ନାହିଁ। ଆଉ କଣ କରିବା? ଦେଖ, ଖାଇ ଖାଇକି ଛୁଇଁ ଦିଅ କେମିତି ପୁରା ଭିଡୁଛନ୍ତି ଦେଖ।
ନିଜେ ଖାଇସାରିଲାଠୁ
ମୁଁ ମାନେ ଏମିତି ଦେଖିଛନ୍ତି କୋଉଠି ସାନ ଯାହା ଖାଇଦବ, ବଡ଼କୁ ନ ଡାକିକି ନ ଦେଇକି? ମୁଁ ଏ ଭୁଲ କେବେ କରିଥିବି? ସେ ଖାଇ ପିଇ ଦେଲେ, ବସିଲେ, ଦେଖ ହେଇଛି।
ଏଇଟା ଆଗ ଉଠିକିରି ପଛରେ
ମୁଁ ଯାଉଛି କରିବି। ଆଉ ଏଇଠି ଆମ ଝିଅ ଖାଇକି ବସିଛନ୍ତି।
ଆଗ ଖାଇକିରି ପେଟ ଫୁଲ।
ମୁଁ ଖାଇଦେଲି ଚକୁଳି।
ପାଟି ବାହାରିଲା।
ମୁଁ ଚକୁଳି କଲି ତ ଚକୁଳି ଖାଇଲି, ସେଥିପାଇଁ ନାନୀ ଭାତ ଖାଇଲେ। ସେଥିପାଇଁ ମୁଁ ଖାଇଲା ବେଳେ ଦେଖେଇ ପାରିଲିନି, ଭିଡ଼ିଓ କରିପାରିଲିନି, ଭୁଲିଗଲି କ୍ୟାମେରା ଅନ୍ କରିବା ପାଇଁ। ଆମର ଖାଇବା ବର୍ତ୍ତମାନ ସରିଲା। ଦ୍ୱିପହରେ ଗୋଟେ ଭୋଜି ଅଛି, ନାନୀ ଯିବେ ଭୋଜିକି। ଆମେ ବୋଉ, ମୁଁ, ପିଲାମାନେ ଖାଇବୁ। ଆଉ
ହେଲା।
ଏଇଟା ଆମ ରୋଷେଇ ଘର। ଏଇଟା ହେଉଛି ଟେମ୍ପୋରାରୀ କିଚେନ୍ ଆମର। ତଳେ ଆମର ବଡ଼ ଅଛି କିଚେନ୍, କିନ୍ତୁ ଏଇଠି ଆମ ବୋଉ ଯେହେତୁ ଉପର ତଳ ହେଇପାରିବେନି, ସେଥିପାଇଁ ବୋଉଙ୍କ ପାଇଁ ଉପରେ ଏମିତି ଆମର ଟେମ୍ପୋରାରୀ କିଚେନ୍ ଗୋଟେ କରାହେଇଯାଇଛି। କିନ୍ତୁ ଯେତେ ଗହଳି ହୁଏ, ବହୁତ ଫ୍ୟାମିଲି ସମସ୍ତେ ମିଶିକି ରୁହନ୍ତି। ତଳେ ଆମର ଡାଇନିଂ କିଚେନ୍ ସବୁ ତଳେ ଅଛି, ସେଟା ମୁଁ ଆରାମସେ ଦେଖେଇଦେବି। ଏଇଟା ଆମ ବେଡ଼ରୁମ୍।
ତାକୁ ଆଗ ଆସିକି ଖାଇବ, କହିବୁ ଖାଇବ। ମୁଁ ଇଏ କରୁଛି, ତୁମେ ଯାଅ ଖାଇବ, ମୁଁ ଦେଖେଇବି। ଖୁସିରେ କହିବୁ।
ଏଇ ଯେଉଁ ସୋଫା ଫୋଫା ସବୁ ଉଠା ହେଇଯାଇଛି, କରା ହେଇଯାଇଛି, କାହିଁକିନା ରୁମ୍ରେ ଖାଲି କରାହେଇଛି ହଲ୍ଟା ପୁରା। ଏଇଟା ମାନେ କାଲି ବହୁତ ଗହଳି ହେବ, ଲୋକମାନେ ଆସିବେ, ଗୋଟେ ଫଙ୍କସନ୍ ଅଛି ଘରେ, ସେଥିପାଇଁ ମାନେ ଶୋଇବା ପାଇଁ ଏମିତି ପୁରା ହଲ୍ଟାକୁ ଏମିତି ପୁରା ଖାଲି କରାଯାଇଛି। ସମସ୍ତେ ତଳେ ଆରାମସେ ରେଜେଇ ବିଛେଇଥିଲେ ଶୋଇପାରିବେ, କିନ୍ତୁ ବେଡ଼୍ ପକେଇଲେ ଜାଗା ହେବନି, ସେଥିପାଇଁ ବେଡ଼୍ ସବୁ ଉଠା ହେଇଯାଇଛି। ସୋଫାଟାକୁ ମଧ୍ୟ ଟେକିକି ଆଣି ବାଲକୋନିରେ ଥୋଇ ଦେଇଛନ୍ତି ଭାଇ ଆମର। ଏଇଟା ଆମ ପୁଅ ସ୍କୁଲ ଆସିକି ଦେଖ, ସ୍କୁଲ ଆସିକି ମାନେ ଆସୁ ଆସୁ ଗୋଟେ ପିଲା ମାନେ ଫ୍ରେଶ୍ ହେବେ, ସ୍କୁଲ ଡ୍ରେସ୍ ବଦଳିବେ, ସାଙ୍ଗେ ସାଙ୍ଗେ ମୋବାଇଲ ଧରିକି ଦେଖ। ଦେଖିଲ ଗୋଟେ ପିଲାକୁ ଦେଖ ଏଇଠି। କିଏ ସାଙ୍ଗମାନେ, ତମେ ମାନେ ପିଲାମାନେ ଯେଉଁମାନେ ଅଛ ଏମିତି କରୁଛ? ସ୍କୁଲ ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ମୋବାଇଲ ଦେଖୁଛ। ଏଇଠି ମାନେ ୟୁନିଫର୍ମ ବି ଚେଞ୍ଜ ହେଇନି, ଗୋଡ଼ ଧୁଆ ଦିଏ ହେଇନି, ମୋବାଇଲ ଧରା ଚାଲିଲାଣି। ହେଲା, ଦେଖ ଏଇ ସମସ୍ତେ ଗୋଟେ ପିଲାକୁ, ଏଇ ପିଲାକୁ ଦେଖ, ଏଇ ଦୁଷ୍ଟ ପିଲାକୁ। ଦୁଷ୍ଟ ପିଲାଟା ମୁହଁ ବୁଲେଇକି ବସିଛି ସେପଟକୁ ହେଇଛି।
ଏ ମତେ ହଉଥିଲା ଲାଜ ଲତାକୁ ଦେଖ। ହାଇ ଗାଇସ୍।
ଭାଇ
ସମସ୍ତଙ୍କ ଖାଇବାରେ ରେକର୍ଡ କରିଦଉଛନ୍ତି, ନିଜ ଖାଇବାରେ ରେକର୍ଡ କରୁନାହାନ୍ତି।
ଏଇଟା ହେଉଛି ସେଇ 11 ତାରିଖ ଲଞ୍ଚ ଆୱାର ଟାଇମ୍ଟା। ମୁଁ ଖାଇଲା ବେଳେ ମୋ ପୁତୁରା ରେକର୍ଡ଼ କରୁଛନ୍ତି ଆଉ କହୁଛନ୍ତି ଯେ ଖୁଡ଼ି ସମସ୍ତଙ୍କ ଖାଇବା ଦେଖେଇ ଦେଉଛନ୍ତି, ନିଜ ଖାଇବା ଦେଖାଉନାହାନ୍ତି।
ଆଉ ଇଏ ଏବେ ଖାଇବାକୁ ବାଢୁଛି ସମସ୍ତଙ୍କ ପାଇଁ।
ଆଉ ଏଇଟା ହେଉଛି ଲଞ୍ଚ ଆୱାର ପରେ। ହଁ, ଲଞ୍ଚ ଟାଇମ୍ଟା। ମୁଁ ତ ଗରମ ଭାତ ଖାଇ ଖାଇସାରିଥିଲି। ଆମ ଝିଆରୀ ସେ ପଖାଳ ବାଢ଼ୁଛନ୍ତି ଖାଇବେ ବୋଲି।
ଆଉ ମୁଁ
ଆଉ ନାନୀ ହେରିକା ତ ସେ ମାନେ ଜଲ୍ଦି ମର୍ଣ୍ଣିଂ ଆୱାର 11ଟା ବେଳେ ଆମର ରୋଷେଇ ହେଇଯାଇଥିଲା ଭାଇ ଖାଇବେ ବୋଲି, ତ ନାନୀ ଖାଇ ଦେଇଥିଲେ। ସେ କହିଲେ ମୁଁ ଲେଟ୍ରେ ଖାଇବି, ମୁଁ ଖାଇବିନି। ମୁଁ ମୋର ଗରମ ଭାତ ଆଣି ଖାଉଛି।
ଆଜି ହେଇଛି ଦହି, ଭାତ, ଡାଲି, ପନିର, ଝୁଲଣ ଆଉ ସନ୍ତୁଳା।
ଭାତ, ଡାଲି, ଛୁଇଁ ଭଜା, ମିକ୍ସ ତରକାରୀ ଆଉ ଦହି, ସେଭଳିଆ ଆଇଟମ୍ ହେଇଥିଲା। ମାନେ ମୋର ଫାଷ୍ଟ ଡେ, ମୁଁ 10 ତାରିଖ ରାତିରେ ଆମ ଘରେ ପହଞ୍ଚିଲି। ଏଇଟା ହେଉଛି 11 ତାରିଖ ଦିନ ଦ୍ୱିପହର ଟାଇମ୍ଟା। ଆଉ ଏଠି ଆମ ଝିଆରୀ ଦୁଇ ଜଣ ବାଢ଼ୁଛନ୍ତି ପଖାଳ ଭାତ ଖାଇବେ ବୋଲି।
ସଜନା ଛୁଇଁ ଭଜା।
ତ ଲଞ୍ଚ ଟାଇମ୍ ଏମିତି ଆମର ହସ ମଜା ଚାଲିଛି, ଖାଇବା ପିଇବା ଚାଲିଛି। ନାନୀ ଏସବୁ ବଢ଼ାବଢ଼ି କରି ଦେଉଛନ୍ତି। ଆଉ ଭିଡ଼ିଓଟା ଆମ ପୁତୁରା। ସେହି ଦିନ ଯେଉଁଦିନ ମୁଁ ଆମ ଘରେ ମାନେ ପହଞ୍ଚିଲି ତ 10 ତାରିଖ ରାତିରେ, ତାପରଦିନ 11 ତାରିଖ ରାତିରେ ଇଭିନିଂରେ ଆମେ ମାର୍କେଟ ଯାଇଛୁ। ନାନୀ କହିଛି ମାର୍କେଟ ଯିବା, ତ ଆମେ ମାର୍କେଟ ଯାଇଛୁ। ଦେଖାଉଛି ମାର୍କେଟରେ ନୟାଗଡ଼ ମାର୍କେଟ କେମିତି କ'ଣ, ମୋତେ ତ ଲାଜ ଲାଗୁଛି। ଫାଷ୍ଟ ଫାଷ୍ଟ ଟିକେ ମାନେ ଭିଡ଼ିଓ ମୁଁ ଏମିତି ପବ୍ଲିକ୍ ପ୍ଲେସ୍ରେ କେବେ କରିନି, ତଥାପି ଟିକେ ଟିକେ କରିଦେଉଛି। ତ ମାର୍କେଟଟା ମୁଁ ଦେଖାଉଛି ଆପଣଙ୍କୁ। ଇଭିନିଂ ଟାଇମ୍ରେ ମାର୍କେଟ ବହୁତ ହି ଗହଳି ହେଇଥିଲା। ଆଉ ଏଇଟା ହେଉଛି ମେନ୍ ମାର୍କେଟ ଆମର। ମୁଁ ତ ନାଁ ଜାଣିନି କେଉଁଟା କ'ଣ। ଏପଟକୁ ଗଲେ ଏଇଟା ହେଉଛି ଆମର ଓଡ଼ଗାଁ ପଟକୁ ଏଇଟା ରାସ୍ତା, ଏଇଟା ଏଇ ରାସ୍ତାଟା ଯାଇଛି। ଆଉ ଏଇଟା ମାର୍କେଟରେ କି ଫଳ ଫଳ କିଣିବା ପାଇଁ ନାନୀ ଆସିଛନ୍ତି ନେକ୍ସଟ ଡେ, ଯେହେତୁ ପୂଜା ଥିଲା। ଇଭିନିଂ ଟାଇମ୍ ମାର୍କେଟଟା ସେଇଠି ଏତେ ଗହଳି ହେଇଥିଲା ମାନେ କୁହନ୍ତୁନି। ଆଉ ଆମ ନାନୀ ଜଲ୍ଦି କହୁଥିଲି ଚାଲ ଘରକୁ ପଳେଇବା, କାହିଁକିନା ପିଲାମାନଙ୍କୁ ଛାଡ଼ିକି ଆସିଛୁ। ଆମ ଝିଆରୀମାନେ ମଧ୍ୟ ପିଲାମାନଙ୍କୁ ଜଗିଥିଲେ, ବୋଉ ବି ଥିଲେ। ଆମେ ସନ୍ଧ୍ୟା ଦେଇକି ବୋଉଙ୍କୁ ଖାଇବାକୁ ଦେଇକି ଆସିଯାଇଥିଲୁ। ଆଉ ସେଥିପାଇଁ କହୁଥିଲି ଚାଲ ଟିକେ ଯିବା। ଆଉ ନାନୀ ବି ଟିକେ କ'ଣ ଲୁଗାପଟା ବି ଟିକେ କିଣିବାର ଥିଲା। ଆଉ ଏମିତି ହେଇକି ଟିକେ କାମ ସାରିକି ଘରକୁ ଟିକେ ଗଲାବେଳକୁ ଲେଟ୍ ହେଇଗଲା। ଏଇଠି ଗୋଟେ ପୂଜା ସାମଗ୍ରୀ ଦୋକାନକୁ ନାନୀ ଆସିଛନ୍ତି, କ'ଣ ପୂଜା ଜିନିଷ କିଣିବେ। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ ପୁରା ଅଫ୍ କରିଦେଇଛି। ଦେଖନ୍ତୁ ଆମ ନୟାଗଡ଼ ମାର୍କେଟ କେମିତି, ତ ମୁଁ ଟିକେ ଟିକେ ସୁଟ୍ କରିଦେଇଛି। ଆଉ ଏଇଟା ମାର୍କେଟ ମଝିରେ ଆମେ ଯାଉଛୁ। ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ନାନୀ ଝିଅକୁ ଡକେଇ ଦେଇଛନ୍ତି ଗାଡ଼ି ନେଇକି ଆସିବା ପାଇଁ, କହିଲେ ଚାଲି ଚାଲି ଯାଇ ହେବନି, ଆଉ ଝିଅକୁ ଡାକିଦେବା, ସେ ଜଣେ ଜଣକି ନେଇଯିବେ ବୋଲି। ଆଉ ଏଇଠି ମାର୍କେଟ ମଝିରେ ଆମେ ଯାଉଛୁ ଆମେ। ଆଉ ଫଳ ଫଳ କିଛି କିଣିଲେ, କିଛି ପୂଜା ଜିନିଷ କିଣିଲେ, ଆଉ ଦୁଇ ତିନିଟା ଲୁଗା କ'ଣ ଇମ୍ପୋର୍ଟାଣ୍ଟ ଥିଲା, ଦରକାର ଥିଲା, ସେ ଲୁଗା ବି ଦୁଇ ତିନିଟା କିଣିଲେ। ଲୁଗା ଦୋକାନ ବି ଯାଇଥିଲୁ। ତ ହେବ ଯଦି ମୁଁ ଆପଣଙ୍କୁ ସେଇଟା ଟିକେ ଦେଖେଇବି। ଲୁଗା ଦୋକାନ ମୁଁ ସୁଟ୍ କରିଛି ନା ନାହିଁ କେଜାଣି ମନେ ପଡ଼ୁନି। ଆଉ ଯଦି ଥିବ, ମୁଁ ସେ ଭିଡ଼ିଓ କ୍ଲିପ୍ରେ ମଧ୍ୟ ଦେଖେଇଦେବି ଆପଣଙ୍କୁ। ଏଇଟା ହେଉଛି ମାର୍କେଟ ମଝିଟା। ଆଉ ନୟାଗଡ଼ ମାର୍କେଟ ତ ବହୁତ ବଡ଼ ମାର୍କେଟ। ମୁଁ ତ ନାଁ ଜାଣିନି ସବୁ କେଉଁ ମାର୍କେଟ କ'ଣ, କିନ୍ତୁ ରାତି ହେଇଯାଇଥିଲା ଆଉ ଏତେ ଗହଳି, ଏତେ ଗାଡ଼ି ମଟର, ମାନେ ମୁଁ ସବୁ ବ୍ୟାକଗ୍ରାଉଣ୍ଡର ଇଏ ଗୁଡ଼ାକ ମୁଁ ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଗୁଡ଼ା ସବୁ ମୁଁ ଅଫ୍ କରିକି ମୁଁ ଖାଲି ଭଏସ୍ ଓଭର୍ ହିଁ କରୁଛି। ଆଉ ଏଇଠି ଆମେ ଫେରୁଛୁ ତ ରାସ୍ତାରେ ଯାଉଛୁ ଏଇଟା। ଆଉ ଆମ ନୟାଗଡ଼ ନା ଏନି ଟାଇମ୍ ବସ୍, ମାନେ ସବୁବେଳେ ବସ୍ ଯାଉଥିବ, ମାନେ ଯାଏ ଦଶପଲ୍ଲା ଆଉ ଫୁଲବାଣୀ ଏସବୁ ବସ୍ ଯାଏ। ତ ବହୁତ ଗହଳି, ବହୁତ ନଏଜ୍ ହେଉଥିଲା। ମୁଁ ବ୍ୟାକଗ୍ରାଉଣ୍ଡ ସବୁ ନଏଜ୍ ଗୁଡ଼ା ବନ୍ଦ କରିଦେଇଛି। ଆଉ ଏଇଠି ବାଟରେ ଆଉ ଗୋଟେ କେଉଁ ଟେଲର୍ ଦୋକାନ ବି କ'ଣ ନାନୀଙ୍କର ଯିବାର ଅଛି ଆମ ଘର ପାଖରେ, ତ ସେଇଠି ଖାଲି ଯିବୁ। ଆଉ ଲୁଗା ଦୋକାନ ସେଟା ମୁଁ ସୁଟ୍ କରିପାରିଲିନି, ମୋତେ ଲାଜ ଲାଗିଲା ସେଇଠି ଦେଖିବା ପାଇଁ। ଆଉ ମୋବାଇଲ ଧରିକି ବି ସବୁ ଦୋକାନରେ ବି ଆଲାଉ ନଥିବ କ୍ୟାମେରା ନା, ସେଥିପାଇଁ ଖାଲି ଟେଲର୍ ଦୋକାନ ଯାଇ ଘରକୁ ଏଠି ଘରକୁ ପଳେଇ ଆସିଥିଲି। ଆଉ ଘରକୁ ଆସିକି ଚାଉମିନ ବନାଉଥିଲି ପିଲାମାନଙ୍କ ପାଇଁ, ତ ସେଇଟା ଦେଖେଇଛି ଟିକେ ସନ୍ଧ୍ୟାବେଳେ। ତାପରେ ଡିନର୍ ପୁଣି ବନିବ। ଏଠି ମୁଁ ଚାଉମିନ ବନାଉଛି ଆଉ ପଛରେ ମ୍ୟୁଜିକ୍ ଲଗେଇକି ଚିଆରି ପୁତୁରା ଆଉ ସବୁ ଡ୍ୟାନ୍ସ କରୁଥିଲେ। ମୁଁ ସେଥିପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଫ୍ କରିଦେଇଛି। ଆଉ ଚାଉମିନ ମଧ୍ୟ ହେଇସାରିଲାଣି ଆଉ ସମସ୍ତଙ୍କୁ ଖାଇବା ପାଇଁ ଡାକୁଛି ପିଲାମାନଙ୍କୁ। ତାପରେ ଚାଉମିନ ଖାଇସାରିଲା ପରେ ପୁଣି ଡିନର୍ ପ୍ରିପାରେସନ୍ ହେବ। ଦେଖନ୍ତୁ ଚାଉମିନ କେମିତି ଦେଖାଯାଉଛି। ଏଇଟା ଭେଜ୍ ଚାଉମିନ ବନା ହେଇଥିଲା ଆଉ ବହୁତ ହି ଟେଷ୍ଟି, ୟମି ହେଇଥିଲା ମଧ୍ୟ। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ମାର୍କେଟରେ ଆସିଲେ ସାଙ୍ଗମାନେ, 7ଟା ବାଜିଗଲାଣି ଟାଇମ୍। ତ ଗୁଡ୍ ଇଭିନିଂ। ବର୍ତ୍ତମାନ ଚା ବସେଇଛି। ନାନୀ ଆମର ଚାଲି ଚାଲି ହାଲିଆ ହେଇଗଲେ, ମାନେ ଲୁଗା ଚେଞ୍ଜ କରୁଛନ୍ତି। ଟିକେ ଚା ବସେଇ ଦେଇଛି ଆସିକି, ଚା ପିଇଦେବୁ। ତାପରେ ପୁଣି ରାତି ପାଇଁ ରୋଷେଇ ଆରମ୍ଭ ହେବ। ଦେଖାଯାଉ ଏ ଭିଡ଼ିଓଟା କେବେ ପୋଷ୍ଟ ହେବ କ'ଣ ମୋତେ ଜଣା ନାହିଁ, କାହିଁକି ନା ଏଠି ତ ଟିକେ ବ୍ୟସ୍ତ ରହୁଛି। କାଲି ବି ଦିନ ଯାକ ପୂଜା ହେବ, ସେଥିପାଇଁ ବହୁତ ବ୍ୟସ୍ତ ରହିବି, କରିହେବନି। କେବେ ପୋଷ୍ଟ ହେବ ଜାଣିନି, କିନ୍ତୁ ସୁଟିଂ କରି ରଖିଦେଇଛି। ବର୍ତ୍ତମାନ ଡିନର୍ ଟାଇମ୍, ମାନେ ସେତେବେଳେ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲା ପରେ ଚା ପିଇଦେଲୁ। ଚା ପିଇ ସାରିକି ବର୍ତ୍ତମାନ ମୁଁ ତରକାରୀ ବସେଇଛି। ଏଠି ଆଳୁଦମ ହେଉଛି, ଏଠି ଚକୁଳି କରାହେବ। ଆଉ ହେଇସାର ବର୍ତ୍ତମାନ ଟାଇମ୍ ଅଲରେଡ଼ି 10ଟା ବାଜିଗଲାଣି, ସମସ୍ତଙ୍କୁ ଭୋକ ବି ଲାଗିଲାଣି। ଆଉ ମୋ ପିଲାମାନେ ତ ରୁଟି ଖାଇ ଦେଇଛନ୍ତି, ଶୋଇପଡ଼ିଛନ୍ତି। ଆଳୁଦମ ଅଲରେଡ଼ି ହେଇସାରିଛି, ଖାଲି ଚକୁଳି ବନା ହେବ, ଗରମ ଗରମ ଖିଆ ହେବ। ଆଉ ଆମର ପ୍ରିପାରେସନ୍ ଚାଲିଛି କାଲିର ପ୍ରୋଗ୍ରାମ୍ ପାଇଁ। ଯେଉଁ କହୁଥିଲା ଆମ ପୁତୁରାଙ୍କର ଅଛି ଗୋଟେ ପୂଜା ଥିଲା ଯାଚଙ୍ଗା ପାଇଁ, ସେଥିପାଇଁ ସବୁ ଭୋଜି ହେବ ବୋଲି। ଆମେ ଏପଟ ସାଇଡ଼୍ରେ ଗୋଟେ ଦେଖାଯାଉନି, ଅନ୍ଧାର ହେଇଛି। ସେପଟ ସାଇଡ଼୍ ଗୋଟେ ଯେଉଁ ଦେଖେଇଥିଲି ଗୋଟେ ହଲ୍ ଅଛି, ତ ସେଇ ବାଉଣ୍ଡ୍ରି ଭିତରେ ଆମର ଭୋଜି କରାହେବ ରାତିରେ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଆଉ ମନ୍ଦିର ପଟେ ମଧ୍ୟ ରାମ ମନ୍ଦିର ଯେଉଁ ଅଛି, ସେଇଠି ଆମର ରାମଲୀଳା କରାହେବ, ସେଥିପାଇଁ ମଧ୍ୟ ଟେଣ୍ଟ ଫେଣ୍ଟ ବନ୍ଧା ଚାଲିଛି। ଆଉ ବର୍ତ୍ତମାନ ଡିନର୍ ପ୍ରିପାରେସନ୍ ଚାଲିଛି। ଆଳୁଦମ ତ ଅଲରେଡ଼ି ହେଇଗଲାଣି, ଚକୁଳି କରାହେବ। ସକାଳେ ସନ୍ତୁଳା ବି ବନା ହେଇଥିଲା ଆଉ ମିକ୍ସ ଭେଜ୍ ତରକାରୀ ବନା ହେଇଥିଲା, ତାକୁ ଟିକେ ଟିକେ ଅଛି, ତ ସବୁ ମିଶିକି ଏମିତି ଖାଇଦେବୁ। ଆଜି ବୋଧେ ସରିଲା ଆସୁ ରାତି 1-2ଟା ବାଜିଯିବ। ଦେଖାଯାଉ କ'ଣ କେମିତି ଚାଲିଛି। ତ ଖାଇଲା ସମୟରେ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି, ମିଶୁଛି।
ଖୁଡ଼ିଙ୍କ ହାତ ତିଆରି ଆଳୁ ତରକାରୀ।
ନାନୀ ଘରେ କେତେ ଗୁଡ଼ିଏ ଲୁଗା କିଣିକି ଆଣିଛନ୍ତି ସବୁ, ଆଜି ପୂଜାରେ ପିନ୍ଧିବାକୁ ସବୁ ଦେବେ, ସମସ୍ତଙ୍କୁ ଗିଫ୍ଟ କରିବେ। ସେଗୁଡ଼ା ଦେଖାଉଛନ୍ତି ସମସ୍ତଙ୍କୁ। ଏ କଟନ ଲୁଗା ମୁଁ ଦେଖାଉଛି, ଏଇଟା ନୟାଗଡ଼ ନାନୀ କିଣିକି ଆଣିଛନ୍ତି। କେମିତି ଲାଗୁଛି କାହା ପାଇଁ, ମାନେ ଭଲ ଲାଗୁଛି ନା ନାହିଁ କହିବେ। ମୋର ତ କଟନ ଶାଢ଼ୀ ଉପରେ ତ ଆଇଡ଼ିଆ ନାହିଁ, କାହିଁକିନା ମୁଁ ଜମା ପିନ୍ଧେନି କଟନ କି କିଣେନି ଏତେ। ଏଇଟା ଗୋଟେ ଶାଢ଼ୀ ଭଲ ଲାଗୁଛି, ପ୍ରିଣ୍ଟ ସବୁ ଭଲ ଅଛି। ଯେଉଁମାନେ କଟନ ଶାଢ଼ୀ ପ୍ରିଫର୍ କରିଥିବେ, ଖରା ଦିନ ପାଇଁ ଏଇଟା ବହୁତ ବଢ଼ିଆ। ମନ୍ଦିର ଫନ୍ଦିର ଯିବା ପାଇଁ, ପୂଜା କରିବା ପାଇଁ ଭଲ ଭଲ କଲେକ୍ସନ୍ ଆଣିଛନ୍ତି ସବୁ। ଏଇଟା ଗୋଟେ, ଏଇଟା ଆମ ଶାଶୁଙ୍କ ପାଇଁ ସମ୍ବଲପୁରର ଗୋଟେ ପ୍ରିଣ୍ଟ। ଆମ ଶାଶୁଙ୍କ ପାଇଁ ଏଇଟା ଅଣା ହେଇଛି, ପୂଜା ଦିନ ସେ ପିନ୍ଧିବେ ଏଇଟା। ଆଉ ଏମିତି ଦୁଇ ତିନିଟା ରଖିଛନ୍ତି, ପୂଜାରେ କ'ଣ ଦରକାର ହେବ ବୋଲି। ଏଇଟା ଗୋଟେ ଆସିଛି, ଏଇଟା ମେ ବି ରିଟର୍ନ ହେଇପାରେ। ଏଇଟା ବି ଭଲ ଲାଗୁଛି, କଟନ୍ ଅଛି କିନ୍ତୁ ସେମି କଟନ୍, ବଢ଼ିଆ ବଢ଼ିଆ ପ୍ରିଣ୍ଟ ଅଛି, ଭଲ କଲେକ୍ସନ୍ ସବୁ ଅଛି। ଏଇଟା ଗୋଟେ ଅଛି। ଆଉ ଗୋଟେ ଏଇଟା ଟିକେ ଏଜେଡ୍ ଲୁଗା ମାନେ ଲୋକ ପିନ୍ଧିବା ପାଇଁ, କିନ୍ତୁ ଏଇଟା ଆମ ବୋଉଙ୍କ ପାଇଁ ଅଣା ହେଇଥିଲା, ତାଙ୍କର ଏଇଟା ଚଏସ୍ ହେଲାନି। ଏଇଟା କ'ଣ ଗୋଟେ କହନ୍ତି ଲୁଗା, ରାନ୍ଧି କି ଲୁଗା ଏଇଟା କହନ୍ତି? ମାଣିଆ ବନ୍ଧ। ମାଣିଆ ବନ୍ଧ ମୁଁ ଖୋଲିବିନି, କାହିଁକିନା ଏଇଟା ରିଟର୍ନ ହେବ ତ, ସେଥିପାଇଁ ଖୋଲିବିନି ଏଇଟାକୁ। ସେମିତି ଦେଖେଇବି।
ଆଉ ଗୋଟେ ଏଇଟା ଗୋଟେ ଆସିଛି। ସବୁ କଟନ, ବଢ଼ିଆ ବଢ଼ିଆ ପ୍ରିଣ୍ଟ ଅଛି, ଭଲ ପ୍ରିଣ୍ଟ ଅଛି।
ବୋଉଙ୍କ ଫୋନଟା, ବୋଉଙ୍କ ଫୋନଟା।
ଏମିତି ସବୁ ଅଛି। ଆଉ
କଣ ତୁ କହୁନୁ?
ଆଉ ଗୋଟେ ଏଇଟା ଗୋଟେ ଅଛି, ଏଇଟା ଭଲ ଅଛି।
କଟନ।
ବଢ଼ିଆ ବଢ଼ିଆ କଲର୍ ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍, କଟନ୍ର ବଢ଼ିଆ ଲୁଗା ଅଛି, ଭଲ ଲାଗୁଛି ଲୁଗାଟା ସବୁ। ଏଇଟା ଦେଇଥିଲେ ତମକୁ ସେ ନାନୀ, ଏଇଟା ଦେଖିଲେ।
ଏଇଟା ଯୋଉ ମନସୀ ସରୋଜି ଯାଇଛନ୍ତି ପିଠା ନେଇକି କାହା ଘରକୁ।
ତାଙ୍କ ପାଇଁ, ତାଙ୍କର ଦେଇଥିଲେ ତମକୁ, ମୋର ଦେଇଛନ୍ତି ନା। ଏଇଟା ଗୋଟେ କଟନ୍ ଶାଢ଼ୀ। ନାନୀଙ୍କ ପାଖରେ ପୁରା ଗଦା ହେଇଛି ଆମର, କାହିଁକିନା ସିଏ କଟନ୍ ଶାଢ଼ୀ ପିନ୍ଧନ୍ତି ଖାଲି, ତାଙ୍କ ପାଖେ କଟନ୍ ବଢ଼ିଆ କଲେକ୍ସନ୍ ଅଛି। କିନ୍ତୁ ମୁଁ ଶାଢ଼ୀ ଏତେ ପିନ୍ଧେନି, ମୋ ପାଖେ କଟନ୍ ଏତେ ନଥିବ।
ୟାର ସାୟାଟା ଏମାନେ କୋଉଠି ପଡିଛି ଦେଖ।
ଏଇଟା ଆମ ପୁଅ ପାଇଁ ଅଣା ହେଇଛି, ତାଙ୍କର ପିନ୍ଧିବେ, କାରଣ କାଲି ପୂଜାରେ ଏଇଟା ପିନ୍ଧିବେ ବୋଲି। ଟି ସାର୍ଟଟା ଆଉ ଜିନ୍ ପ୍ୟାଣ୍ଟ। ଆଉ ପୁଅମାନଙ୍କର କ'ଣ ଦେଖିବେ, ଏଇଟା ଅଣା ହେଇଛି। ଆଉ
ଘରକୁ ଗଲୁ, ଘରକୁ ଗଲୁ, ଘରକୁ ଗଲୁ, କଣ କହୁଛୁ?
ଏଇଟା ଆଗରୁ ମୋ ବେଡ଼ରୁମ୍ ଥିଲା, ମାନେ ମୁଁ ଯେତେବେଳେ ବାହା ହେଇକି ଆସିଥିଲି ଏଇ ରୁମ୍ରେ ରହିଥିଲି। ବହୁତ ସ୍ମୃତି ଏଇ ରୁମ୍ରେ ମୋର ଅଛି। ଏଇଟା ମୋ ରୁମ୍ ଥିଲା, ଏବେ ବି ଆସିଲେ ମୁଁ ଏଇଠି ହିଁ ରହୁଛି। ପିଲାମାନେ ଶୋଇଛନ୍ତି ମୋର ଏଇଠି, ବେଡ଼୍ଟା ସେମିତି ପଡ଼ିଛି। ଏଇଠି ଝିଅ ଆମର ସବୁ ଲୁଗା ସଜେଇବାରେ ଲାଗି ପଡ଼ିଛନ୍ତି। ଆକ୍ଚୁଆଲି ସତ କହିବେ, ଝିଅମାନେ ଥିଲେ ନା ଘରେ ବହୁତ ମାନେ ଭଲ ଲାଗେ ଟିକେ, କାହିଁକିନା ମା ମାନଙ୍କୁ ଟିକେ ରିଲାକ୍ସ ହେଇଯାଏ ଆଉ ଝିଅମାନେ ସବୁ ସୁଖ ଦୁଃଖ ସବୁ ସେୟାର କରିପାରନ୍ତି, ଭଲ ଲାଗେ ସେଥିପାଇଁ ପୁଅମାନଙ୍କ ଅପେକ୍ଷା। ମୋତେ ତ ଝିଅମାନେ ବହୁତ ହି ପସନ୍ଦ, ଟିକେ କଥା ଶୁଣନ୍ତି ଆଉ ମା ବାପାଙ୍କ କଷ୍ଟଟା ବେଶୀ ଝିଅମାନେ ବୋଧେ ବୁଝନ୍ତି, ସେଥିପାଇଁ ଆଉ ବେଶୀ ଟିକେ ହେଲା କାମରେ ଟିକେ ହେଲ୍ପ କରିଦିଅନ୍ତି ସେଇଥିପାଇଁ। ଆମର ଆଉ ଗୋଟେ ନାନୀ ଯିଏ ଭୁବନେଶ୍ୱର ରହୁଛନ୍ତି, ସିଏ ଆସିପାରିନାହାନ୍ତି, ମାନେ ଆସିଥାନ୍ତେ ଆମ ସହିତ ମିଶିକି, ବଟ୍ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଗଲା, ସେ ରହିଗଲେ। ସେ ଆଜି ଆସିବେ। ସେ ଆସିଲେ ଆମେ ତିନି ଜଣ ସହିତ ଆପଣମାନେ ସାଙ୍ଗେ ଦେଖେଇବି। ଆହୁରି ଆମ ନାନୀମାନେ ବି ସବୁ ଆସିବେ, ନଣନ୍ଦମାନେ ବି ଆସିବେ। ଆମର ବହୁତ ହି ବଡ଼ ଫ୍ୟାମିଲି। ଆପଣମାନଙ୍କ ସହିତ ଯେତିକି ଜଣ ବି ଆସିବେ କାଲି, ଆପଣମାନଙ୍କ ସହିତ ମୁଁ ଭାବୁଛି ପରିଚୟ କରେଇ ଦେଇପାରିବି। ଆଜି ତ ଆମର ସବୁ ଟିଫିନ୍ ଫିଫିନ୍ ସରିଲାଣି, ଆଉ କିଏ କିଏ ବି ଭାତ ବି ଖାଇସାରିଲେଣି ଜଣେ, କାହିଁକିନା ଆମର ଏକାଥରକେ 12ଟା ବାଜିବ, କିନ୍ତୁ ଆମର ଲଞ୍ଚ ଏଠି ସରିଲାଣି ପୁରା, ମାନେ ଖାଇବା ବି ସରିଲାଣି, କିନ୍ତୁ ସେଠି ମୋର 2ଟା 3ଟା ହେଇଯାଏ। ଏଇଟା ଆମ ପୁଅ ଏଇଠି ବସି ଭାତ ଖାଉଛନ୍ତି। ଏଇ ରୁମ୍ଟା ପୁରା ଆମର ଖାଲି କରାହେଇଯାଇଛି କେବଳ ଗେଷ୍ଟମାନଙ୍କ ପାଇଁ, ମାନେ ଗେଷ୍ଟ ମାନେ ଆସିଲେ ଏଇଠି ଶୋଇବେ ପୁରା, ସେଥିପାଇଁ ପୁରା ସୋଫା ଫୋଫା ସବୁ କରାହେଇଯାଇଛି ଏଇଠି। କିନ୍ତୁ ଏଇଠି ପୁରା ସୋଫା ଫୋଫା ପଡ଼ିକି ସବୁ ସୋଫା, କମ୍ପ୍ୟୁଟର ଟେବୁଲ୍, ଟିଭି ସବୁ ଥିଲା, ଏଇଠି କରାହେଇଯାଇଛି, ଖୋଲା କରାହେଇଯାଇଛି ଗେଷ୍ଟମାନଙ୍କ ପାଇଁ। ଏଇଟା ଆମର ମନ୍ଦିର ଦେଖନ୍ତୁ, ମାନେ ପୁରା ଘର ଯେମିତି ଆମ ଘରେ ଦେଖେଇଥିଲି ବାପ ଘରେ, ଆମର ଘର ପାଖରେ ମନ୍ଦିର, ଏଇଠି ବି ସେମିତି, ମାନେ ପୁରା ଘର ସାମ୍ନାରେ ହିଁ ଆମ ମନ୍ଦିର। ଏଇଟା ରାମ ମନ୍ଦିର ଆମର, ଏଇଠି ହିଁ କାଲି ଆମର ପୂଜା ହେବ, ମାନେ ଆମ ପୁଅର ପୂଜାଟା ଏଇଠି କରାହେବ।
କେତେ ଦିନ ପରେ?
ରାମ ମନ୍ଦିର ଏଇଟା ଦେଖନ୍ତୁ, ଝରକା ପଟୁ ମୁଁ ଦେଖୁଛି ତ ଭଲ ଦିଶୁନି କି। ରାମ ମନ୍ଦିର ଏଇଟା ଆମର ଏଇଠି ଅଛି। ଏଇ ଟେଣ୍ଟ ଫେଣ୍ଟ ମଧ୍ୟ ବନ୍ଧା ହେଇଯାଇଛି ଆମର, ଏଇଠି କରାହେବ ରାମଲୀଳା କରାହେବ, ଏଇଠି ପୂଜା କରାହେବ, ସେଥିପାଇଁ ରାମ ମନ୍ଦିରଟା ଆମ ଘର ସାମ୍ନାରେ ହିଁ ରାମ ମନ୍ଦିର ଅଛି। ବହୁତ ହି ମାନେ ପୁରା ଟାଉନ୍ ଉପରେ ଘରଟା ଆମର, ରୋଡ଼ ସାଇଡ଼୍ରେ, ତେଣୁ ଭଲ ଲାଗେ ଏଇଠି ଆସିଲେ। ବର୍ତ୍ତମାନ ଖାଲି କାମ ତ ସବୁ ସରିଲାଣି। ଏଇଟା ଆମ ଠାକୁରଙ୍କ ଘର, ମୁଁ ଖାଇ ଦେଇଛି, ଏବେ ଖୋଲିବିନି, କାଲି ମର୍ଣ୍ଣିଂରେ ଦେଖେଇବି ଆମ ଠାକୁରଙ୍କ ସ୍କ୍ରିନ୍, ଠାକୁରଙ୍କ ଘର ଏଇଟା। ଏଇଟା ହେଉଛି ଆମର ବାଲକୁନି, ମୁଁ ତ ଅଛି।
ଏଇଟା ହେଉଛି ଆମର ମୋର ଆକ୍ଚୁଆଲି ଲଞ୍ଚ ଆୱାର ପରର ଭିଡ଼ିଓଟା। ଏଇଟା ମୁଁ ମଝିରେ ରଖିବା ତ ଲାଷ୍ଟରେ ରଖିଦେଇଛି ଏଇଟାକୁ।
ରୋଡ଼ ଦେଖନ୍ତୁ।
ଆଉ ୟାପରେ ହିଁ ଲଞ୍ଚ ଆୱାର ପରେ ହିଁ ମୁଁ ମାର୍କେଟ ଯାଇଥିଲି, ସେଇଟା କିନ୍ତୁ ମଝିରେ ରଖିଦେଇଛି। ତ ବହୁତ ଦିନ ପରେ ଭିଡ଼ିଓ ଏଡ଼ିଟିଂ କରୁଛି, କେଉଁ ଭିଡ଼ିଓ କେଉଁଟା କେତେବେଳେ ରଖିବି କନଫ୍ୟୁଜ୍ ହେଇଯାଏ, ସେଥିପାଇଁ ଆଗ ପଛ ଟିକେ ହେଇଯାଏ। ସୋ ପ୍ଲିଜ୍ ମ୍ୟାନେଜ୍ କରିଦେବେ ଆଉ କିଛି ମନେ କରିବେନି, କିଛି ଭାବିବେନି, ଟିକେ ମିଷ୍ଟେକ୍ ତ ହେଇଯିବ। ଆଉ ଏଇଟା ମୁଁ ଦେଖାଉଛି ଆମ ଛାତକୁ ସିଢ଼ି, ଏଇଟା ସବୁ ଘରର ରିନୋଭେସନ୍ସ ଏବେ ବି ଚାଲିଛି, କାମ ବି ଟିକେ ଟିକେ ବାକି ଅଛି।
ଏଇଟା ପୁରା ବଡ଼ ହଲ୍ଟା ଆମର ଏଇଟା ପୁରା।
ଏଇଟା ହେଉଛି ନାଇଟ୍ ଟାଇମ୍ର ଦୃଶ୍ୟ, ମାନେ ମୁଁ ଖାଇସାରିଲା ପରେ ବାଲକୋନି ଠିଆ ହେଇଥିଲି। ଦେଖନ୍ତୁ, ଆମ ଘର ଆଗ ସାମ୍ନାରେ ଏମିତି ଗୋଟେ ବାଘୁଆ ନୟାଗଡ଼ ଏମିତି ଲେଖା ହେଇଥିଲା, ସେଇଟା ମୁଁ ଟିକେ ସୁଟ୍ କରିଦେଲି। ଆଉ ସେ ଆଗ ସାମ୍ନାରେ ଯେଉଁ ବିଲ୍ଡିଂଟା, ସେଇଟା ହେଉଛି ଆମର ସବ୍ କଲେକ୍ଟରଙ୍କ କ୍ୱାର୍ଟର। ଇଏ ହେଉଛି ମନ୍ଦିର। ଦେଖନ୍ତୁ, ମନ୍ଦିର ପୁରା ସଜା ହେଇଯାଇଛି ଲାଇଟିଂ ଫାଇଟିଂରେ, ବଢ଼ିଆ ଲାଗୁଛି। ରାମନବମୀ ଯେହେତୁ ଥିଲା, ସେଥିପାଇଁ ବି ସଜା ହେଇଥିଲା। ତାପରେ ଟେଣ୍ଟ ଫେଣ୍ଟ ଯେଉଁ ବନ୍ଧା ହେଇଛି, ଆମର ବନ୍ଧା ହେଇଛି, ନେକ୍ସଟ ଡେ ଯେଉଁ ପୂଜା ପାଇଁ ଏଇଟା ବନ୍ଧା ହେଇଛି। ଏଇଠି ଆମର ରାମଲୀଳା କରାଯିବ। ଆଉ ଗୋଟେ ବିଷୟବସ୍ତୁ ଉପରେ ଏଇଟା ଆମର ଶାଶୁ ଯିଏ ଯାଚି ଦେଇଥିଲେ ପୁଅ ପାଇଁ, ତ ସେଥିପାଇଁ କରାହେବ, ସେଇଟା ମୁଁ ଟିକେ ଦେଖାଉଛି। ରାମ ମନ୍ଦିର, ଗୁଣ୍ଡିଚା ମଣ୍ଡପ ଏଇଠି ଅଛି। ଆମର ନୟାଗଡ଼ରେ ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ଆଉ ରଥଯାତ୍ରା ଟାଇମ୍ରେ ସେ ଏଇଠିକି 9 ଦିନ ପାଇଁ ଆସନ୍ତି।
ଦେଖନ୍ତୁ ଆମ ଘରର ଆଗ ସାମ୍ନାଟା। ସେ ବଙ୍ଗଳାଟା ହେଉଛି ସବ୍ କଲେକ୍ଟରଙ୍କ କ୍ୱାର୍ଟର। ଏବେ କିନ୍ତୁ ସେଠି ଆଉ ରହୁନାହାନ୍ତି ବୋଧେ।
ବର୍ତ୍ତମାନ ରାତି 12ଟା, 12:30 ବାଜିଗଲାଣି। ସମସ୍ତେ କେହି ବି ଶୋଇନାହାନ୍ତି ଏଠି। ସମସ୍ତେ ଏଠି ବସି ଏନ୍ଜୟ କରୁଛନ୍ତି, କାହାକୁ ବି ନିଦ ନାହିଁ। ତେଣୁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ିଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କୁ ବିଦାୟ ନେଉଛି। Keep watching, keep smiling, bye bye. ସମସ୍ତେ ତରଫରୁ ଗୁଡ୍ ନାଇଟ୍, ବାଏ ବାଏ। ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଏମିତି ହିଁ ଥିଲା ମୋର ଫାର୍ଷ୍ଟ ଡେ ଇନ୍ ଶାଶୁଘର। ଦେଖନ୍ତୁ, ସେପଟେ ମୋର ବ୍ୟାଗ୍ ଏବେ ବି ଅନପ୍ୟାକିଂ ହେଇନି ଅଛି। ସେ ଏମିତି ସେମ୍ ଆଜ୍ ୟୁଜୁଆଲ୍ ପିଲାମାନଙ୍କ ଜିନିଷ ସବୁ ଅନପ୍ୟାକ୍ କରିଦେଇଛି, ମୋର ବ୍ୟାଗ୍ ସେମିତି ଥୁଆ ହେଇଛି। ମୁଁ ଏବେ ହିଁ ଆସିଲି ରିସେଣ୍ଟଲି, ମାନେ ସଣ୍ଡେ ବହୁତ ଲେଟ୍ ନାଇଟ୍ରେ ଫେରିଲି। ମଣ୍ଡେ, ଟ୍ୟୁସଡେ, ଆଜି ୱେଡ଼ନେସଡେ ହେଇଗଲା, ମୋର ବ୍ୟାଗ୍ ସେମିତି ହିଁ ଅଛି। ତ ଲିଭ୍ ଇଟ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ିଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ସୋ ଏମିତି ହିଁ ଥିଲା ମୋର ଫାର୍ଷ୍ଟ ଡେ ନୟାଗଡ଼ରେ, କେମିତି କ'ଣ ସ୍ପେଣ୍ଡ କଲି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ନେକ୍ସଟ ବ୍ଲଗ୍ସ ଆସିବ ବହୁତ ହି ଇଣ୍ଟରେଷ୍ଟିଂ, ମାନେ ପୂଜା ବ୍ଲଗ୍। ତାପରେ ଆମର ଭୋଜି ଥିଲା, ପୂଜା ଥିଲା, କେମିତି କ'ଣ ହେଲା ଆଉ କେମିତି ରାମଲୀଳା କରାହେଲା ଆମ ଘରେ, ଆମ ଦୁଆରେ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରି। ସୋ ସେଥିପାଇଁ ୱେଟ୍ କରନ୍ତୁ। So keep watching and keep smiling always. ଆଉ ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। Bye bye, good night.